ଚାଲିଗଲେ ଶିଷ୍ୟ, ଫେରି ଆସିବେ ଗୁରୁ। ଏମ୍ସରୁ ଡିସଚାର୍ଜ ହେବେ ଅଭିଜିତ ମଜୁମଦାର। ହ୍ୟୁମାନଙ୍କୁ ହରାଇଛି ଓଡ଼ିଶା, ଅଭିଜିତକୁ ଫେରି ପାଇବେ ଓଡ଼ିଆ। ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଦୁହେଁ ଚିକିତ୍ସିତ ହେଉଥିଲେ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇଥିଲେ ଉଭୟ ହ୍ୟୁମାନ ଓ ଅଭିଜିତ। ଡାକ୍ତରଙ୍କ ବହୁ ଚେଷ୍ଟା ପରେ ମଧ୍ୟ ହ୍ୟୁମାନ ସାଗର ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ। ନଭେମ୍ବର 17 ତାରିଖ ଓଡ଼ିଆ ସଙ୍ଗୀତର ବାଦଶାହକୁ ନେଇଯାଇଛି ଯମ। ହେଲେ ଅଭିଜିତ ଦାଦା ଧୀରେ ଧୀରେ ଏବେ ସୁସ୍ଥ ହେଉଛନ୍ତି। ଆସନ୍ତା 2ରୁ 3 ଦିନ ମଧ୍ୟରେ ଭୁବନେଶ୍ୱର ଏମ୍ସରୁ ଡିସଚାର୍ଜ ହେବେ ବୋଲି ଏମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଓଲିଉଡ ଜଗତର ପ୍ରଥମ ସିନେମା ଇସ୍ ତୁ ହି ତୁର ଉଭୟ ଅଭିଜିତ ଏବଂ ହ୍ୟୁମାନଙ୍କ ସଙ୍ଗୀତ ସୁପରହିଟ୍ ହୋଇଥିଲା। ଅଭିଜିତଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଇଣ୍ଡଷ୍ଟ୍ରିକୁ ଦେଇ ଚାଲିଥିଲେ ହ୍ୟୁମାନ। ପରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ହଠାତ୍ ଅଭିଜିତ ଓ ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଉଭୟଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ପ୍ରଥମେ ଅଭିଜିତ ଆଡମିସନ ହୋଇଥିଲେ, ଆଉ ପରେ ହ୍ୟୁମାନ ଭେଣ୍ଟିଲେଟରକୁ ଯାଇଥିଲେ। ଆଉ ହ୍ୟୁମାନଙ୍କୁ ହରାଇଥିଲା। ହେଲେ ହ୍ୟୁମାନ ଆଉ ଫେରିଲେ ନାହିଁ, କିନ୍ତୁ ହସ୍ପିଟାଲରେ ରହିଗଲେ ଅଭିଜିତ। ତେବେ ଅଭିଜିତକୁ ନେଇ ଏମ୍ସ ଦେଇଛି ଖୁସି ଖବର। ପ୍ରାୟ 4 ମାସ ହେବ ଏମ୍ସରେ ଚିକିତ୍ସିତ ହୋଇ ଆସୁଛନ୍ତି ଅଭିଜିତ। 54 ବର୍ଷୀୟ ଅଭିଜିତଙ୍କ ଉଚ୍ଚ ରକ୍ତଚାପ, କ୍ରନିକ ଯକୃତ ରୋଗ ଆଦି ଥିବାରୁ ଗତ ସେପ୍ଟେମ୍ବର 4 ତାରିଖରେ ଭୁବନେଶ୍ୱର ଏମ୍ସର ଜରୁରୀକାଳୀନ ପରିସ୍ଥିତିରେ ଭେଣ୍ଟିଲେଟର ସପୋର୍ଟରେ ଭର୍ତ୍ତି ହୋଇଥିଲେ। ଏବେ ସେ ଭେଣ୍ଟିଲେଟରରେ ସପୋର୍ଟ ବାହାରେ ଅଛନ୍ତି ଆଉ ଖୁବ୍ ଶୀଘ୍ର ଡିସଚାର୍ଜ ହେବେ। ଏହି ଖବର ଜାଣିବା ପରେ ଏବେ ଓଡ଼ିଶାବାସୀଙ୍କ ଭିତରେ ଖୁସି ଦେଖାଦେଇଛି। ହଁ, ହ୍ୟୁମାନ ଚାଲିଯାଇଛନ୍ତି ଆଉ ଫେରି ଆସୁଛନ୍ତି ଅଭିଜିତ। Bureau report, Biraja news.